ସରିଛି ପଞ୍ଚାୟତ ନିର୍ବାଚନ, ଘୋଷଣା ହୋଇସାରିଛି ବି ଫଳାଫଳ। ହେଲେ କମୁନି ନିର୍ବାଚନୀ ହିଂସା। ନିର୍ବାଚନରେ ହାରିଥିବା ଜଣେ ପ୍ରାର୍ଥୀ ଏବେ ଚୋବାଉଛନ୍ତି ରକ୍ତ ଚାଉଳ। କାହିଁକି ତାଙ୍କୁ ଭୋଟ ଦେଲେନି ବୋଲି ଗୋଟେ ପରିବାର ଉପରେ ଆକ୍ରମଣ କରିଛନ୍ତି। ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବାରୁ ୪ ଜଣ ଆହତ ହୋଇଛନ୍ତି। ଏଭଳି ହିଂସାକାଣ୍ଡ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଶାଳଜଙ୍ଗ ପଞ୍ଚାୟତରେ। ପଞ୍ଚାୟତର ଜଣେ ପ୍ରାର୍ଥୀ ଭୋଟରେ ହାରି ଯାଇଥିଲେ। ତେବେ ତାଙ୍କୁ କାହିଁକି ଭୋଟ ଦେଲେନି ବୋଲି ପରାଜିତ ପ୍ରାର୍ଥୀ ଜଣକ ବରଡି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କୁ ଓ ତାଙ୍କର ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବରଡି ଗାଁର ସାଗର ସ୍ୱାଇଁ ଅନ୍ୟ ଜଣେ ପ୍ରାର୍ଥୀଙ୍କ ସମର୍ଥନ କରିଥିବାରୁ ପରାଜିତ ପ୍ରାର୍ଥୀ ଓ ତାଙ୍କର ସମର୍ଥକମାନେ ସାଗରଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଥିବା ସେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ ୪ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.